ଭକ୍ତର ଜ୍ଞାନ ନାହିଁ, ତର୍କ ନାହିଁ, ବିତର୍କ ନାହିଁ, ଶାସ୍ତ୍ର ନାହିଁ, ପୁରାଣ ନାହିଁ, ବେଦ ନାହିଁ, ପୁରାଣ ନାହିଁ, ଗୀତା ଭାଗବତ କିଛି ନାହିଁ, ଯୋଡ଼ିଏ ଟୋପା ଲୁହ। ଓଡ଼ିଆର କବି, ଭାଗବତର କବି ଜଗନ୍ନାଥ ଦାସ ଲେଖିଲେ, ନୟନୁ ଗଳେ ଅଶ୍ରୁ ଜଳ, ସେ ଲଭେ କୋଟି ତୀର୍ଥ ଫଳ, କୃଷ୍ଣ ନାମ ଉଚେ ଗାଇ, ଲୋମ ପୁଲକିତ ତାର ଦେହି। ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର, ସେ କରେ ଜଗତ ପବିତ୍ର। ଏ ଅପାତ୍ରରେ ଏତେ କୃପା କାହିଁକି ଦୀନବନ୍ଧୁ? ଏ ଅପାତ୍ରରେ ଏତେ କୃପା, ଏତେ କୃପା। ମଣିମା ଗାଆନ୍ତି ଆପଣ, ଶୁଣନ୍ତି ବି ଆପଣ। ଆମେ ସବୁ ନିମିତ୍ତ ମାତ୍ର ପ୍ରଭୁ, ସବୁ ନିମିତ୍ତ ମାତ୍ର। ଭାଇଙ୍କର ଅନୁରୋଧରେ ଏମିତି ଲାଇଟ୍ ଜଳେଇକି ରଖିବେ, ଧପଧପ କରିବେନି ଆଜ୍ଞା। ଧପଧପ କୋଉଠି ହୁଏ ନା ମେଲୋଡି ମଞ୍ଚରେ ହୁଏ, ଭଜନ ମଞ୍ଚରେ ହୁଏନି। ଭକ୍ତ ଆଜ୍ଞା ଗରିବ ଆଜ୍ଞା, କେତେ ଅଭିମାନ, କେତେ ରାଗ, କାହା ଉପରେ ରାଗ ସୁଝେଇବ? କାହା ଦ୍ୱାରକୁ ଯିବ? ଭଲ ପାଇଛି ନା, ତାକୁ ଭଲ ପାଇଛି, ଆଉ କାହା ଦ୍ୱାରକୁ ଯିବ? କେବେ ଯିବନି ଆଜ୍ଞା। ଅଭିମାନ କରିବ ତ ତା ଉପରେ କରିବ, ରାଗିବ ତ ତା ଉପରେ ରାଗିବ, ଗାଳି କରିବ ତ ତାକୁ କରିବ, କାରଣ ସର୍ବସ୍ୱ ସିଏ ମୋର ଆଜ୍ଞା। ସିଂହ ଦୁଆରେ କଣ ଗାଳି କରୁଛି ଟିକେ ଶୁଣିବେ ଭକ୍ତ ମାନନୀୟ ମାନ୍ୟବର ବିଦ୍ୱାନ ମଣ୍ଡଳୀ, ଧୀର ଧୀମନ୍ତ ମଣ୍ଡଳୀ, ପ୍ରଜ୍ଞ ବିଜ୍ଞ ପ୍ରଲଭ୍ୟ ସୁମେଭ୍ୟ ଜ୍ଞାତବ୍ୟ ଭୁବନ ମୋହନ କାଳିଆ ସାଆନ୍ତଙ୍କର ଭକ୍ତ ଆପଣମାନେ।
ଆଉ ଥରେ କରିବା। ନା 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 ନା, ଥାଉ ଥାଉ।
ପ୍ରଭୁ ତୁମେ ମିଛ କହିଲ, ପ୍ରଭୁ ତୁମେ ମିଛ କହିଲ, ମିଛ କହିଲ। କୋଟି ବ୍ରହ୍ମାଣ୍ଡର ଅଧୀଶ୍ୱର ରାଜାଧିରାଜ ରାଜରାଜେଶ୍ୱର ନୀଳକଣ୍ଠର ମଣିମା ଅଖିଳ ଜଗତପତି ନୀଳାଦ୍ରି ସିଂହ କହିଲେ, ଲକ୍ଷ୍ମୀ, କିଏ ସେ ଗୋଟେ ମତେ ମିଛୁଆ କହୁଛି? ଭାଇନା, ଏଇଟା ମତେ ଭାବ ଡିଷ୍ଟର୍ବ କରୁଛି, ସେ ଗୋଟେ ବଜାଅ। ହଁ, ଏଣୁ ତେଣୁ ବଜେଇଲେ ମୁଁ ନିଜେ ବିଚଳିତ ହଉଛି ଭାଇନା। ମା କହିଲେ, ସତରେ ମୋ ସ୍ୱାମୀକି କିଏ ଏତେ ବଡ କଥା କହିବ? ମୋ ସ୍ୱାମୀ କେବେ ମିଛୁଆ ନୁହନ୍ତି, କିଏ ସେ ଏତେ ବଡ କଥା କହୁଛି? ଗରୁଡ଼ ପଛରେ ମା ଦେଖିଲେ ଗୋଟିଏ ଭକ୍ତ ଆଜ୍ଞା କାଖରେ କିଛି କାଗଜ ଡାକିକି ଜାକିକି ଠିଆ ହେଇଛି। ମା ଦେଖି ପକେଇଲେ, କହିଲେ, ଇଲୋ ବୋପା, ଇଏ ତ ପ୍ରଭୁଙ୍କ ଭକ୍ତ, ଭକ୍ତକୁ କିଛି କହିପାରିବେନି। ପ୍ରଭୁ ତମେ ଟିକେ ନିଜେ ପଚାର। ମାଲିକ କହିଲେ, ଠିକ ଅଛି। କହିଲେ, ଭକ୍ତ, ମତେ ମିଛୁଆ କହିଲୁ, ଠିକ ଅଛି, ପ୍ରମାଣ ଦେଇପାରିବୁ? ସବୁ ଗୋଟି ଗୋଟି ଲେଖିକି ଆଣିଛି, ସବୁ ପ୍ରମାଣ ଦେବି ଆଜି। ଗୋଟିଏ କାଗଜ ଆଜ୍ଞା ଖୋଲିଲା ଗରୁଡ଼ ପଛରେ, କଣ ସେ ପ୍ରମାଣ? ହେ ବିଦଗ୍ଧ ଶ୍ରୋତା ମଣ୍ଡଳୀ, ହେ ସୁଧୀ ଶ୍ରୋତା ବନ୍ଧୁମାନେ, ହେ ଜଗନ୍ନାଥ ପ୍ରେମୀ କାଳିଆ ସାଆନ୍ତଙ୍କ ଭକ୍ତମାନେ, କି ଆଜି ପ୍ରମାଣ ଭକ୍ତ ଆଜି ଦବ ଆଜ୍ଞା ଭଗବାନ। ଟିକେ ଶୁଣିବା ହେବେ ଆପଣମାନେ। ସାଲବେଗ ଡାକ ଶୁଣିଲ, ଗଜ ଡାକ ଦେଲା ଶୁଣିଲ, ପାଞ୍ଚାଳିର ଡାକ ଶୁଣିଲ, ମୃଗୁଣୀ ଡାକିଲା ଶୁଣିଲ। ମାଲିକ କହିଲେ, ଭୁଲ କଣ କଲି? ମୁଁ ତ କିଛି ଭୁଲ କରିନି। ନା ମଣିମା, ମୋ ପ୍ରମାଣ ସରିନି, ଆପଣ ଏତେ ଅଧୈର୍ଯ୍ୟ କଣ ପାଇଁ ହଉଛନ୍ତି? ଭକ୍ତ କଥାରେ ବଶୀଭୂତ ହେଇଛନ୍ତି, ଭକ୍ତର ଅଧୀନ, ଭକ୍ତାଧୀନ ଜଗନ୍ନାଥ। ଭକ୍ତ ଉଠଉଛି ବସଉଛି। କାଳ ମହାକାଳ ଯାହାଙ୍କୁ ଭୟ କରନ୍ତି, ସିଏ କେବଳ ଭକ୍ତକୁ ଡରନ୍ତି, କେବଳ ଭକ୍ତକୁ ଡରନ୍ତି। ଠିକ ଅଛି, ଶୁଣା। ଆଉ ମୁଁ ଖାଲି ପ୍ରଭୁ, ଆଉ ମୁଁ ଖାଲି ପ୍ରଭୁ ଡାକିଲା ବେଳା କଣ କହିବ? କଣ କହିବ? 750 କୋଷରେ ଭକ୍ତ ସାଲବେଗ ଡାକିଲା ଶୁଣିଲ, ଲକ୍ଷେ ଯୋଜନରେ ଗଜ ଡାକିଲା ଶୁଣିଲ, ମୃଗୁଣୀ ଡାକିଲା ଶୁଣିଲ, ଦ୍ରୌପଦୀ ଡାକିଲା ଶୁଣିଲ। ତମ ଗରୁଡ଼ ପଛରେ ଡାକୁଛି, ତମ ଜଗମୋହନରେ ଡାକୁଛି, କଣ କଲ? କଣ କହିଲ? ଆଉ ମୁଁ ଖାଲି ପ୍ରଭୁ, ଆଉ ମୁଁ ଖାଲି ପ୍ରଭୁ ଡାକିଲା ବେଳ କାନ ନାହିଁ କହି ମତେ କଣ କହିଲ? କହିଲ ମୋର କାନ ନାହିଁ। ମିଛ କହିଲ? ସତ କୁହ, ସତ କୁହ। କାହିଁକି ମିଛ କଥା କହିଲ? କାହିଁକି ମତେ ଭଣ୍ଡେଇଲ? କାହିଁକି ପ୍ରଭୁ ମିଛ କହିଲ? କାହିଁକି ଠକିଲ? କୈଫତ ଦିଅ। କିଛି କହୁନାହାନ୍ତି ଆଜ୍ଞା। ଭକ୍ତ ଭାବରେ ସ୍ତମ୍ଭୀଭୂତ, ଅଧିଭୂତ। ଆଉ ମୁଁ ଖାଲି ପ୍ରଭୁ ଡାକିଲା ବେଳକୁ କାନ ନାହିଁ କହି ମତେ, କାନ ନାହିଁ କହି ମତେ ଭଣ୍ଡେଇ ଦେଲ। ପ୍ରଭୁ ତୁମେ ମିଛ କହିଲ, ପ୍ରଭୁ ତୁମେ ମିଛ କହିଲ, ପ୍ରଭୁ ତୁମେ ମିଛ କହିଲ, ପ୍ରଭୁ ତୁମେ ମିଛ କହିଲ।
କଣ ମାଗିବି? କିଛି ମାଗିଲା ପୂର୍ବରୁ କହିଲ ମୋର ହାତ ନାହିଁ। ସତରେ ହାତ ନାହିଁ? ସତ କୁହ, କାହିଁକି ମିଛ କହିଲ? ଜୟଦେବ ଯେତେବେଳେ ଗୀତ ଗୋବିନ୍ଦ ଲେଖୁଥିଲେ, ମନେ ପଡ଼ିଲାନି କଣ ଲେଖିବି, ଆପଣ ନିଜେ ଯାଇକି ଲେଖି ପକେଇଲେ, ସ୍ମର ଗରଳ ଖଣ୍ଡନମ ମମ ଶିରସି ମଣ୍ଡନମ ଦେହି ପଦ ପଲ୍ଲବମ୍ବୁଦାରମ। ଲେଖିଛ ନା ନାହିଁ? ନା ଘିଅ ଡାଲମା ଖାଇକି ସବୁ ଭୁଲିଗଲଣି ତମେ? ଓହୋ, ଲେଖିଛି, ଲେଖିଛି। ବୀର ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ କଳବର୍ଗେଶ୍ୱର ବିରାଧି ବୀରବର। ବାବାରେ, ମୋବାଇଲ ଦେଖୁଛ? ବୀର ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ କଳବର୍ଗେଶ୍ୱର ବିରାଧି ବୀରବର ପ୍ରବଳ ପ୍ରତାପୀ ଅଜସ୍ର ଭାଉତ ଜଗତ ରାଉତ ରାଜ ଅତୁଳ ବଳ ପରାକ୍ରମ ସହସ୍ର ସିଂହର ବଳ ଶ୍ରୀ ଶ୍ରୀ ପୁରୁଷୋତ୍ତମ ଦେବ ମହାରାଜ। କାଞ୍ଚି ରାଜାଠୁ ପରାସ୍ତ ହେଲେ, ଶଲ୍ୟ ନରସିଂହଠୁ ପରାସ୍ତ ହେଲେ ଆପଣଙ୍କର ଶ୍ରୀ ସାମନେ। ଆପଣଙ୍କର ଦରବାରରେ କଣ କହିବେ? ମୋ ନିନ୍ଦା କଣ ତମ ନିନ୍ଦା ନୁହଁ? ମୋ ଅସମ୍ମାନ କଣ ତମ ଅସମ୍ମାନ ନୁହଁ? ତମ ଚାକର ଆଜି ହାରି ଯାଇଛି ପ୍ରଭୁ, ତମ ଚାକର ଆଜି ହାରିଛି। କାଞ୍ଚି ରାଜାଠୁ ମୁଁ ଯୁଦ୍ଧରେ ହାରିଛି ମଣିମା। କଣ କଲ? ଦି ଭାଇ ଯାକ କଳା ଘୋଡା ଧଳା ଘୋଡା ଚଢି ଚାଲିଗଲ ଯୁଦ୍ଧ କରିବାକୁ। ମନେ ଅଛି? ଯୁଦ୍ଧ କରିବାକୁ ଆପଣଙ୍କର ହାତ କୁଆଡୁ ଆସିଲା? କଣ ମାଗିବି ମଣିମା, କଣ ମାଗିବି? ମୁଠେ ଅବଢା ଖାଇବାକୁ ମାଗୁଛି। ମୁଁ ଟଙ୍କା ସୁନା ଧନ ମାଗିବାକୁ ଆସିନି ପ୍ରଭୁ, କିଛି ମାଗିବାକୁ ଆସିନି। ମୁଁ ଐଶ୍ୱର୍ଯ୍ୟ ମାଗିବାକୁ ଆସିନି। ମତେ ପାଞ୍ଚତଲା ବିଲ୍ଡିଂ ଦରକାର, ତାହା ବି ମାଗିବାକୁ ଆସିନି। ତମ ଅବଢା, ମୁଠେ ଅବଢା ଖାଇବାକୁ ଦେବେ ମଣିମା। ମୁଠେ ଅବଢା ଖାଇଲେ ତମର କଣ ସରିଯାଉଛି? କହିଲ ମୋର ହାତ ନାହିଁ, ମିଛ କହିକି କହିଲ। କାହିଁକି ମିଛ କଥା କହିଲ? କାହିଁକି ଭଣ୍ଡେଇଲ? କାହିଁକି ମିଛ କଥା କହିଲ ମତେ? କି ଅପରାଧ କରିଥିଲି ଆପଣଙ୍କର ଶ୍ରୀଚରଣାରବିନ୍ଦର ମାଲିକ? କାହିଁକି ମିଛ କଥା କହିଲ? ଆଉ ମୁଁ ଖାଲି ପ୍ରଭୁ, ଆଉ ମୁଁ କିଛି ପ୍ରଭୁ ମାଗିଲା ବେଳ ହାତ ନାହିଁ ଦବା ପାଇଁ ସୂଚେଇ ଦେଲା। ପ୍ରଭୁ ତୁମେ ମିଛ କହିଲ, ପ୍ରଭୁ ତୁମେ ମିଛ କହିଲ, ପ୍ରଭୁ ତୁମେ ମିଛ କହିଲ, ପ୍ରଭୁ ତୁମେ ମିଛ କହିଲ।
ଦୌଡ଼ିକି ଆସିଛି ମଣିମା, ଆଉ କାହା ଦୁଆରକୁ ଯାଇନି। ସିଂହ ଦ୍ୱାର ବିନା ଆନ ଦ୍ୱାରକୁ ଯିବିନି। ଆଉ କାହାର ସିଂହ ଦ୍ୱାର ଅଛି? ଆଉ କାହାର ପତିତ ପାବନ ବାନା ଅଛି? ଆଉ କାହାର ଭୋଗ ମହାପ୍ରସାଦ ଅଛି? ହେ ଚକା ନୟନ, ହେ ଗରୁଡ଼ ଗାମୀ ମଧୁସୂଦନ, ହେ ବିକଶ ନେତ୍ର, ହେ ଗହଳ କମଳ ଶ୍ଵେତ ପଦ୍ମ ଡୋଳା, ଉଦ୍ଭାସିତ ନେତ୍ର, ଅପଲକ ନେତ୍ର, କାଳିୟ ବିଷଗଲ ଗଞ୍ଜନ, ବିପଦ ଭଞ୍ଜନ, ଗରୁଡ଼ ଗାମୀ ମଧୁସୂଦନ, ରକ୍ଷା କର, ରକ୍ଷା କର, ରକ୍ଷା କର। ଯୋଡ଼ିଏ ପାଦ ତ୍ରେତୟା ଯୁଗରେ ତମେ ଧୀବରକୁ ବଢେଇଛ। ବାମନ ଅବତାରରେ ଗୋଟେ ନୁହେଁ, ଯୋଡ଼େ ନୁହେଁ, ତିନୋଟି ପାଦ ତମର ବାହାରିଲା। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଆପଣ ଆବରି ବସିଲେ ଯୋଡ଼ିଏ ପାଦରେ। ତୃତୀୟ ପାଦକୁ ଜାଗା ନଥିଲା, ବଳିର ମଥା ଉପରେ ଆପଣ ରଖିଲେ। ମନେ ଅଛି ନା? ଅବଢା ଡାଲମା ଖାଇକି ସବୁ ଭୁଲିଗଲଣି ତମେ। ଗୋପପୁରେ ଥିଲା ମଥାରେ ଜଟ, ପୁରୀରେ ପିନ୍ଧିଲ ସୁନା ମୁକୁଟ, ଛାମୁରେ ପଡୁଛି ଯୋଡ଼ା ଆଲଟ, ମଣୋହି ବେଳକୁ ବାଜୁଛି ଘଣ୍ଟ। ନନ୍ଦ ରାଜାର ଟିକି ପୁଅ ସିଏ ଆଜି ପୁରୀ ସାନ୍ତ, ସିଏ ଆଜି ପୁରୀ ସାନ୍ତ, ସିଏ ଆଜି ପୁରୀ ସାନ୍ତ। ପୁରୀ ସାନ୍ତ ହେଲେ ବୋଲି କଣ ଗରିବକୁ ଭୁଲିଯିବେ? ମଣିମା, ମୁଁ କିଛି ମାଗିବିନି ପ୍ରଭୁ। କଣ କହୁଛନ୍ତି ଜାଣିଛନ୍ତି? ଲକ୍ଷ୍ମୀ, ଭଣ୍ଡାର ଘର ଚାବିକାଠି ଦିଅ, ଭକ୍ତକୁ ଦେବି। ଆରେ ଏମିତି ମାଲିକ କାହିଁ? ଏମିତି ଦୀନବନ୍ଧୁ କାହାନ୍ତି, ଭକ୍ତ ବତ୍ସଳ କାହାନ୍ତି? ଭକ୍ତ ପ୍ରତି ଅବହେଳା କରିଛି। ଦୀନବନ୍ଧୁଙ୍କର ଆଖିରେ ଲୁହ ଆଜ୍ଞା। ଦୀନବନ୍ଧୁ, ଆହା, ଜଗତ ବନ୍ଧୁ, କୃପା ସିନ୍ଧୁ, ବଡ଼ ବଳିଆର ଭୁଜ ଆଜି ଦ୍ରବୀଭୂତ ହଉଛନ୍ତି ଭକ୍ତର ପ୍ରେମରେ, ଭକ୍ତର ଭାବରେ, ଭକ୍ତର ପ୍ରେମରେ। ମଣିମା, ଚାବିକାଠି ମୁଁ କଣ କରିବି? ମୋର ଚାବିକାଠିର ଆବଶ୍ୟକତା ନାହିଁ। ମୁଁ ଯେତେବେଳେ ବଡ଼ ଦେଉଳକୁ ଆସିବି, ମୁଠେ ଅବଢା ଖାଇବାକୁ ଦେବେ ମଣିମା, ମୁଠେ ଅବଢା ଡାଲମା ଖାଇବାକୁ ଦେବେ ମହାପ୍ରଭୁ। ଏତିକି ନିବେଦନ। ହେ କୃପା ମହାଦେବ କାମଧେନୁ ଚିନ୍ତାମଣି ମାଧବ ନତ୍ୟ ସୁନ୍ଦର, ରକ୍ଷା କର, ରକ୍ଷା କର। ହେ ମାଧବ ଜନାର୍ଦ୍ଦନ ହୃଷିକେଶ, ହେ ଅନ୍ତର୍ୟାମୀ, ହେ ସର୍ବ ଅନ୍ତର୍ୟାମୀ, ରକ୍ଷା କର ପ୍ରଭୁ। ଆଉ ମୁଁ ସେ ପାଦରେ, ଆଉ ମୁଁ ସେ ପାଦରେ ଶରଣ ମାଗିଲେ, ପାଦ ନାହିଁ କହି ମୋତେ ଲୁଚେଇ ଦେଲ। ପ୍ରଭୁ ତୁମେ ମିଛ କହିଲ, ପ୍ରଭୁ ତୁମେ ମିଛ କହିଲ, ପ୍ରଭୁ ତୁମେ ମିଛ କହିଲ, ପ୍ରଭୁ ତୁମେ ମିଛ କହିଲ। ସାଲବେଗ ଡାକ ଶୁଣିଲ, ଭଦ୍ର ଡାକ ଦେଲା ଶୁଣିଲ, ପାଞ୍ଚାଳୀର ଡାକ ଶୁଣିଲ, ଝୁମୁରି ଡାକିଲା ଶୁଣିଲ। ଆଉ ମୁଁ ଖାଲି କାଟିଲା ବେଳକୁ ପାଦ ନାହିଁ କହି ମୋତେ, ପାଦ ନାହିଁ କହି ମୋତେ ମନେଇ ଦେଲ। ପ୍ରଭୁ ତୁମେ ମିଛ ମିଛ କହିଲା, ମିଛ କହିଲା, ମିଛ ମିଛ କହି।
ଧନ୍ୟ ଜଗନ୍ନାଥ, ଧନ୍ୟ ଭକ୍ତ, ଧନ୍ୟ ଜଗନ୍ନାଥ। ଭାଇନା, ଏଠି ରଖିବା।